ନେତାଙ୍କ ସିଣ୍ଡିକେଟ୍ରେ ପଡ଼ିଛି ଏସପିଙ୍କ ଛାଟ। ଶ୍ରମିକ ନେତା ଓ ତାଙ୍କ ସହଯୋଗୀଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। ଫଳରେ ଛତ୍ରଭଙ୍ଗ ଦେଇଛନ୍ତି ତେଲ ଚୋରି ଓ ତେଲ ଟ୍ୟାଙ୍କର ଡ୍ରାଇଭରଙ୍କ ନିକଟରୁ ଜବରଦସ୍ତି ଚାନ୍ଦା ଆଦାୟ କରୁଥିବା ସିଣ୍ଡିକେଟର ସଦସ୍ୟ, ଯାହା ଏବେ ବନ୍ଦର ନଗରୀ ପାରାଦୀପରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ସୂଚନାଯୋଗ୍ୟ, ଗତ ସାଧାରଣ ନିର୍ବାଚନ ପରେ ବନ୍ଦର ନଗରୀର ସମୀକରଣ ବଦଳି ଯାଇଥିଲା। ତେଲ ଚୋରି, ଟ୍ୟାଙ୍କର ଡ୍ରାଇଭରକୁ ଜୁଲମ କରି ବଟି ଆଦାୟ, ବିଭିନ୍ନ ୟୁନିୟନ ଓ ସଂଘ ଗୁଡ଼ିକରେ ପ୍ରଶାସନ ସହଯୋଗରେ ଅସ୍ଥିରତା ସୃଷ୍ଟି କରାଯାଇଥିଲା। ଏହାର ପ୍ରଚ୍ଛଦପଟରେ ରହିଥିଲା କିଛି ରାଜନେତାଙ୍କ ହାତ, ଯଦ୍ୱାରା ଚୋରା ସିଣ୍ଡିକେଟ୍ ବନ୍ଦର ନଗରୀକୁ ଅସ୍ଥିର କରିଦେଇଥିଲେ। ଯିଏ ପ୍ରତିବାଦ କଲା, ଉକ୍ତ ଚୋରା ସିଣ୍ଡିକେଟ୍ର ସଦସ୍ୟ ତାକୁ ମାଡ଼ ମାରିବା, ଅପହରଣ କରିବା ସହିତ ପ୍ରଶାସନକୁ ଲଗାଇ ମିଥ୍ୟା କେସ୍ରେ ଛନ୍ଦି ଦେଉଥିଲା। ଫଳରେ ଅନ୍ୟାୟର ପ୍ରତିବାଦ କରିବାକୁ ଡରୁଥିଲେ ସାଧାରଣ ଲୋକେ। ମାତ୍ର ଜଗତସିଂହପୁରରେ ନୂତନ ଏସ୍ପି ଅଙ୍କିତ ବର୍ମା ଯୋଗଦେବା ପରେ ଏହି ସିଣ୍ଡିକେଟ୍ରେ ଚଡ଼କ ପଡ଼ିଛି। ନୂତନ ଏସ୍ପିଙ୍କ ନିକଟରେ ନିର୍ଯାତନାର ଶିକାର ହେଉଥିବା ଲୋକଙ୍କ ଅଭିଯୋଗ ପରେ ଏସ୍ପି ନେଇଛନ୍ତି କଡ଼ା ପଦକ୍ଷେପ। ଟର୍ମିନାଲ ନିକଟରେ ଦୁଇ ଜଣ ଯୁବକ ଟ୍ୟାଙ୍କର ଡ୍ରାଇଭରକୁ ଧମକାଇ ଟ୍ୟାଙ୍କରରୁ ତେଲ ଚୋରି କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ଏହି ତେଲ ଚୋରିରେ 13 ଜଣଙ୍କ ନାମରେ ପୋଲିସ ଏତଲା ଦାୟର କରି କେସ୍ ରୁଜୁ କରିଛି। ସେହିପରି ତୈଳ ଟର୍ମିନାଲରେ କାର୍ଯ୍ୟରତ ଟ୍ୟାଙ୍କର ଡ୍ରାଇଭରଙ୍କୁ ଧମକାଇ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ 8 ଜଣଙ୍କ ନାମରେ ଏତଲା ଦାୟର ସହିତ କେସ୍ ରୁଜୁ ହୋଇଛି। ସ୍ଥାନୀୟ ଟ୍ୟାଙ୍କର ଡ୍ରାଇଭରଙ୍କ ଅଭିଯୋଗ ଅନୁଯାୟୀ, ସରକାର ବଦଳିବା ପରେ ଏମାନେ ଜୋର ଜବରଦସ୍ତି ଗାଡ଼ି ପିଛା 20ରୁ 30 ଟଙ୍କା ଚାନ୍ଦା ଆଦାୟ ସହିତ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ଗାଡ଼ି ପିଛା ମାସକୁ 5ରୁ 7 ହଜାର ବଟି ଆଦାୟ କରାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ତୁଷାର ସ୍ୱାଇଁ। ମୁଁ ଜଣେ ଡ୍ରାଇଭର। ଦୀର୍ଘ ଦିନ ହେଲା ଟାଙ୍କି ଗାଡ଼ି ମୁଁ ଚଲେଇ ଆସୁଥିଲି। ଏଇ କିଛି ଦିନ ହେବ କିଛି ଅସାମାଜିକ ବ୍ୟକ୍ତି ଆସି ୟୁନିୟନ ନାଁ କହିକିରି ବହୁତ କିଛି ଡ୍ରାଇଭରଙ୍କୁ ଧମକି ଧମକି କରିକିରି ବିଦା କଲା ପରେ ଯେଉଁ ଡ୍ରାଇଭରମାନଙ୍କୁ ଦୂର ଦୂରାନ୍ତର ଡ୍ରାଇଭର ଆସି ଏଠି ଗାଡ଼ି ଚଲାଉଛନ୍ତି, କେହି ଏଠି ଲୋକାଲ ପିଲା ନାହାନ୍ତି। ଯିଏ ଆଗକୁ ବାହାରି ପ୍ରତିବାଦ କରୁଛି, ତାକୁ ୟୁନିୟନ ନାଁ କହିକିରି, ଶ୍ରମିକ ସଂଘ ୟୁନିୟନ, ପୋର୍ଟ ପାରାଦୀପ ପୋର୍ଟ ମଜୁର ସଂଘ ୟୁନିୟନ ନାଁ କହିକିରି ବାଡ଼ିଆ ଧମକି କହୁଛନ୍ତି। ଆଉ କହୁଛନ୍ତି, ଯିଏ ଆମ ନାଁରେ ପ୍ରତିବାଦ କରିବ କି ଯିଏ ଆମ ନାଁରେ କମ୍ପ୍ଲେନ୍ କରିବ, ଆମେ ତାକୁ ହିଁ ବାଡ଼େଇବୁ। ଯେଉଁ ଆମ ଡ୍ରାଇଭରମାନଙ୍କୁ ବି ଯିଏ ବାହାର ପିଲା ଅଛନ୍ତି, ତାଙ୍କୁ ନେଇ ଉଠେଇ ନେଇକିରି ବି ଗାଡ଼ିରେ ଉଠେଇ ନେଇକିରି ବି କେଉଁଠି ବାଡ଼େଇଛନ୍ତି। ବାଡ଼େଇ ସାରିଲା ପରେ ବି ଆମେ ଆମ ଥାନା ଏଠି ପିପିଏଲ୍ ଥାନା ଦ୍ୱାରସ୍ଥ ହେଇଥିଲୁ। ଦ୍ୱାରସ୍ଥ ହେଲା ପରେ ଥାନାକୁ ଜଣାଇଲା ପରେ ସେ ଆମ କଥା କିଛି ଶୁଣିଲେନି। ଆମକୁ ଓଲଟି ଆମ ଯେଉଁ ପିଲା ମାଡ଼ ଖାଇଥିଲେ, ତାଙ୍କୁ ଡ୍ରଗ୍ ମିଛ ଗୋଟିଏ ପାଉଡ଼ର ପୁରେଇକି ଡ୍ରଗ୍ସ ନାଁରେ କହିକିରି ଡ୍ରାଇଭରଙ୍କୁ, ହେଲ୍ପରଙ୍କୁ ଆମର ଭୟଭୀତ କରାଇଛନ୍ତି। ଏଇଭଳିଆ ଅତ୍ୟାଚାର ସହିକିରି ଆଉ କେତେ ଦିନ ଆଜ୍ଞା ସହିବୁ? ଏଠି ଯାହା କହିଲା ବେଳକୁ କହୁଛନ୍ତି ପ୍ରଶାସନ ଆମର, ମନ୍ତ୍ରୀ ଆମର, ଆମ ସରକାର ଚାଲିଛି, ଆମେ ଯାହା କହିବୁ ଆମର ସେୟା ହିଁ ଚାଲିବ। ଆମ ବିରୁଦ୍ଧରେ ଯିଏ ପାଟି ଖୋଲିବ, ତା ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆମେ ଯାହା କହିବୁ ଆମ କଥାର ଆମେ ହିଁ ଚାଲିବୁ। ଯେଉଁ ଶ୍ରମିକ ନେତା, ଆପଣ ତ ଆଉ କ'ଣ କହିବେ? ଆପଣ ତ ଦେଖୁଛନ୍ତି, ଶ୍ରମିକ ନେତା ଯେଉଁ ପୂର୍ବ ଉପକୂଳ ଶ୍ରମିକ ସଂଘର ଯେଉଁ ସଭାପତି ଯିଏ ଅଛନ୍ତି, ସେ ତ ମନ୍ତ୍ରୀଙ୍କ ସାଙ୍ଗରେ ତ ବୁଲୁଛନ୍ତି। ତାଙ୍କର ତ ଘୁରୁଛି, ମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ହାତ ଅଛି ଘୁରୁଛି। ଆଉ ସେଥିରେ ଆମେ କ'ଣ ଆଉ ବେଶୀ କହିବୁ ଆଜ୍ଞା? ପାରାଦୀପର ଶିଳ୍ପ ମନ୍ତ୍ରୀ ଯିଏ ଅଛନ୍ତି ଆମର, ତାଙ୍କ ନାଁ, ମନ୍ତ୍ରୀଙ୍କ ନାଁ ତ ସମ୍ପନ୍ନ ଚନ୍ଦ୍ର ସ୍ୱାଇଁ, ଶ୍ରମିକ ନେତା ହେଉଛି ପ୍ରକାଶ ତ୍ରିପାଠୀ। ସେ ବି ଏଠି କହିଛନ୍ତି ଯେ କି ତୁଷାର ଏଠିକି ଯଦି ଆସେ, ଡ୍ରାଇଭର ହେଲ୍ପରଙ୍କୁ କହିଛନ୍ତି ଯେ କି ସେ ବି ଏଠି ଆସିଲେ ତାକୁ ଗୋଡ଼େଇକିରି ବାଡ଼େଇବ। ପ୍ରକାଶ ତ୍ରିପାଠୀ ତାଙ୍କ ଯିଏ ଏଠି ଲିଡର ଅଛନ୍ତି ତାଙ୍କ ଅଣ୍ଡରରେ, ସନ୍ତୋଷ ନାୟକ, ତାଙ୍କୁ ବି କହିଛନ୍ତି ଡ୍ରାଇଭର ହେଲ୍ପର ଲଗେଇ ତାକୁ ବାଡ଼େଇବ। ଏଠି କାହାକୁ ଯିଏ ପ୍ରତିବାଦ କରିବ ତାକୁ ଆଗେ ବାଡ଼େଇବ, କାହାକୁ ଏଠି ପ୍ରଶ୍ରୟ ଦେବନି। ଯେହେତୁ ଆମର ଶାସନ ଚାଲିଛି ମାନେ ଏଠି କେହି ପ୍ରତିବାଦ କରିବେ ନାହିଁ। ମୋର ଆଗେ ଏତିକି ପ୍ରଶାସନକୁ ଗୁହାରି କରୁଛି ଯେ କି ବିଗତ ସରକାର ଥିଲା ବି ସେଠି ଚାନ୍ଦାଠୁ ଆରମ୍ଭ କରି ସବୁ ବନ୍ଦ ବାନ୍ଦ ଥିଲା। ସରକାର ତ ଚେଞ୍ଜ ହେଉଛି, କିନ୍ତୁ ପ୍ରଶାସନ କେମିତି ତାଙ୍କୁ ପ୍ରଶ୍ରୟ ଦେଉଛି ଚାନ୍ଦା ଆଦାୟ କରିବା ପାଇଁ? ଯେଉଁ ଆମେ ଏଇ ବିଷୟରେ ନେଇକରି ଏସ୍ପି ମହୋଦୟଙ୍କୁ ଜଣେଇଥିଲୁ। ଏସ୍ପି ମହୋଦୟ ସେ ଭଗବାନ ଭଳିଆ ଲୋକ, ସେ ଯେହେତୁ କଥା ଆମର ଶୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆମେ ତାଙ୍କ ପାଦ ତଳେ କୋଟି ପ୍ରଣାମ, ଯେହେତୁ ସିଏ ଆମ ଗୁହାରି ଶୁଣିକିରି କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଆମେ ଯେଉଁ କହିଥିଲୁ, ଯେଉଁ ଚାନ୍ଦା ସ୍ଲିପ୍ର ଯେଉଁ ବେଆଇନ ଚାନ୍ଦା ସ୍ଲିପ୍ ଆଦାୟ କରୁଛନ୍ତି, ଡ୍ରାଇଭର ହେଲ୍ପରକୁ ମାରୁଛନ୍ତି, ଏଠି ବି ଯେଉଁ ପ୍ରତିବାଦ ଚୋରା ଚାଲାଣ ଚାଲିଛି, ଯେଉଁ ତେଲ ର୍ୟାକେଟ ଯେଉଁ ଶୁଣୁଛନ୍ତି, ଏବେ ତ ସାର୍ଙ୍କୁ ଜଣାଇଲା ବେଳକୁ ଚାଲିଛି କି ନ ଚାଲିଛି ତ କିଛି ଜାଣି, ସେପର୍ଯ୍ୟନ୍ତ ତ ଆରେଷ୍ଟ ହେଇନାହାନ୍ତି, ଯେପର୍ଯ୍ୟନ୍ତ ଚାଲିଛି।
ଆରେଷ୍ଟ ହେଲା ପରେ ଆମେ ଜାଣିବୁ ଯେ କି ବନ୍ଦ ବାନ୍ଦ ଅଛି କି। ଆଗରୁ ଦୁଇଟା ସ୍ଲିପ୍ରେ ଆଦା ହେଉଥିଲା, ଏବେ ଆଉ ଗୋଟେ ଟ୍ରଷ୍ଟ ନାଁରେ ଆଦା କରୁଛନ୍ତି। ମନ୍ତ୍ରୀ ଅଛି ତ, ମନ୍ତ୍ରୀ କଥା କୁହା ତାଙ୍କ ତ ମନ୍ତ୍ରୀଙ୍କ ତାଙ୍କ ସାଙ୍ଗରେ ତାଙ୍କୁ କ'ଣ ଜଣେଇବୁ ଆଜ୍ଞା? ଆମେ ତ ପ୍ରଶାସନର ଆଶ୍ରୟ ନେଇଥିଲୁ। ଆମ ନ୍ୟାୟ ଚାହୁଁଛୁ କି ଶାନ୍ତି ଶୃଙ୍ଖଳା ଡ୍ରାଇଭର ଭାଇମାନେ ଦୂର ଦୂରାନ୍ତ ଚାଲିବା ପାଇଁ। ସେଇଟା ଆଜ୍ଞା କଲେକ୍ସନ ତ ପ୍ରଶାସନଙ୍କ ହାତରେ, ସେଇଟା ତ ଆମ ହାତରେ ନୁହେଁ।
ଯିଏ ପ୍ରତିବାଦ କରୁଥିଲା ତାକୁ ଅପହରଣ କରି ମାଡ଼ ମାରିବା ସହିତ ବ୍ରାଉନସୁଗାର ଓ ଅନ୍ୟାନ୍ୟ ମିଥ୍ୟା କେସ୍ରେ ଛନ୍ଦି ଦିଆଯାଇଛି। ଫଳରେ କିଛି ଡ୍ରାଇଭର ଗାଡ଼ି ଚଳାଇ ପାରୁନାହାନ୍ତି। ନୂତନ ଏସ୍ପିଙ୍କ ଏଭଳି ପଦକ୍ଷେପକୁ ଡ୍ରାଇଭରମାନେ ସ୍ୱାଗତ କରିଥିବା ବେଳେ ସେମାନଙ୍କୁ ଗିରଫ କରିବାରେ ପୋଲିସ ଜାଣିଶୁଣି ବିଳମ୍ବ କରୁଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ସେମାନେ ଉଚ୍ଚ ନ୍ୟାୟାଳୟର ଜାମିନ ପାଇବାରେ ସୁବିଧା ହେବ ବୋଲି ସେମାନେ କହିଥିବା ବେଳେ ଏହି ଘଟଣା ପ୍ରତି ଏସ୍ପି ଦୃଷ୍ଟି ଆକର୍ଷଣ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ତେବେ ଏହି ଘଟଣା ଏବେ ବନ୍ଦର ନଗରୀରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ଏହି ସିଣ୍ଡିକେଟ୍ ପ୍ରତି ନୂଆ ଏସ୍ପିଙ୍କ ଛାଟକୁ ନେଇ ସାଧାରଣରେ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି।
ମୁଁ ଜଗଦୀଶ ମହାନ୍ତି। ମୁଁ ଏ ବିପିସିଏଲ୍ରେ ଆଗରୁ ଗାଡ଼ି ଚଲାଉଥିଲି। ଏଠିକି ସନ୍ତୋଷ ନାୟକ ଆସିଲା ଦିନୁ, ଏଠି ୟୁନିୟନ କରିବା ନାଁରେ ସନ୍ତୋଷ ନାୟକ ଆସିଲା, ତାପରେ ଗୁଣ୍ଡାରାଜ କରିବା ଷ୍ଟାର୍ଟ କଲା। ଆମକୁ ୟୁନିୟନ ଚାନ୍ଦା ମାଗିଲା, ଆମେ ୟୁନିୟନ ଚାନ୍ଦା ବି ଦେଉ। ତା ବାଦ ବି ଡ୍ରାଇଭରକୁ ଦେଖିକି ତା ଇଚ୍ଛା 10,000 12,000 ଏମିତି ପଇସା ମାନେ ଚାନ୍ଦା ମାଗେ ତାଙ୍କ ଖର୍ଚ୍ଚ ପାଇଁ। ଯାହାକି ମୋତେ ବି ମାଗିଥିଲା 10,000, କିନ୍ତୁ ମୁଁ ଦେଇପାରିଲିନି। ନ ଦେବା ସକାଶେ ମୋତେ ବି ଫୋନ୍ କରିକି ଧମକ ଦେଲା, ଅନ୍ୟମାନଙ୍କ ସାଥିରେ ହିଂସି ଦେଲା ଏବଂ ମୋତେ ଜାନୁଆରୀ 16 ତାରିଖ ଦିନ ଦିନ 4ଟା ବେଳେ ଏଇ ବିପିସିଏଲ୍ ସାମ୍ନାରେ ଘୋଷାଡ଼ିକି ବାଡ଼େଇଲେ ଏବଂ କହିଲେ, ତୁ ଯଦି ଶୋଧିକି କହିଲେ, ତୁ ଯଦି ଗାଡ଼ି ଚଲେଇବାର ଅଛି କି ଚାନ୍ଦା ଦେଇଦେବୁ, ନହେଲେ ଏଠି ଗାଡ଼ି ଚଲେଇବୁନି। ତାପରେ ମୁଁ ଦେଖିଲି ଯେ ମୋ ପାଖରେ ଏତେ ସକ୍ଷମ ନାହିଁ, ଆଉ ମାଡ଼ ଯେହେତୁ ଖାଇଲି, ବେଜିତି ହେଲି। ତାପରେ ମୁଁ ଆଉ ଚାନ୍ଦା ଦେଲିନି କି ଗାଡ଼ି ଚଲେଇବାକୁ ବି ଆସିଲିନି। ବହୁତ ଚେଷ୍ଟା କଲି ଗାଡ଼ି ଚଲେଇବା ପାଇଁ କି ଆଉ ଥରେ କିଛି ବୁଝାବୁଝି କରିକି ଗାଡ଼ି ଚଲେଇବି ବୋଲି, କିନ୍ତୁ ଚଲେଇବାକୁ ବି ଦେଲେନି। ଆମେ ସେତେବେଳେ ପୋଲିସ ଷ୍ଟେସନରେ ଜଣେଇବାକୁ ଗଲୁ, କିନ୍ତୁ ଏଠି ଆମର ଫାଣ୍ଡି ପୋଲିସ ବାବୁ ଜମା ଆମ କଥାକୁ ବି ଖାତିରି କଲେନି। ଓଲଟି କହିଲେ, ସେତେବେଳେ ଥିଲେ ସାହାଣୀ ବାବୁ, ଜମା ଖାତିରି କଲେନି। କହିଲେ କି ହେ, ତମର କ'ଣ ଭୁଲ ଥିବ, ତମ ମ୍ୟାଟରରେ ଆମେ ପଶିବୁନି, ଏଭଳିଆ ବି କହନ୍ତି। ଲାଷ୍ଟକୁ ଏମିତି 8 ଜଣଙ୍କୁ ଡ୍ରାଇଭର ବାଡ଼େଇଲେ, ଆଉ ଜଣେ ଆମର ଭାଇ ଜଣକୁ, 9 ଜଣକୁ ଆମକୁ 4 ଦିନ 5 ଦିନ ଛାଡ଼ିକି ସମୟ ଦେଖିକି ବାଡ଼ାନ୍ତି, ତାଙ୍କର ଗୁଣ୍ଡା ଆଣିକି ବାଡ଼େଇବେ। ଆମେ ଲାଷ୍ଟକୁ ଗଲୁ ଏସ୍ପିଙ୍କ ସାର୍କୁ, କିଛି ଦିନ ପୂର୍ବରୁ ଏସ୍ପିଙ୍କୁ ଜଣେଇଲୁ, କିନ୍ତୁ ଏସ୍ପି ସାର୍ ଆମକୁ କହିଲେ ନିଶ୍ଚିତ ଆମକୁ ତମେ ନ୍ୟାୟ ଦେବୁ। ତେଣୁ ଆମେ ତାଙ୍କୁ କହିକି ଆସିବା ପରେ ଏଠି ଯାଉ ଚାନ୍ଦା କଲେକ୍ସନ୍ ଏବେ ବନ୍ଦ କରିଛନ୍ତି, କାହାକୁ ଏତେ ଡରା ଧମକା କରୁନାହାନ୍ତି, କିନ୍ତୁ ଭିତରେ ଭିତରେ କରୁଛନ୍ତି। ଏବେ ବି କଲେକ୍ସନ୍ କରୁଛନ୍ତି, କିନ୍ତୁ ସ୍ଲିପ୍ ବି କାହାକୁ ଦେଉନାହାନ୍ତି। 3ଟା ସ୍ଲିପ୍ ଚାନ୍ଦା ଗଲାଣି, ମାନେ 3ଟା ୟୁନିୟନର ସ୍ଲିପ୍ ଦିଆହେଲାଣି। ତାହେଲେ ଆମେ କେଉଁ ୟୁନିୟନରେ ମେମ୍ବର ବି ଆମେ ବି ଜାଣିପାରୁନୁ ଆଜି ଯାଏ। ପୂର୍ବ ଉପକୂଳ ଶ୍ରମିକ ସଂଘ, ପାରାଦୀପ ପୋର୍ଟ ମଜଦୁର ସଂଘ କଲେକ୍ସନ୍ କରିଥିଲେ। ଏସ୍ପି ସାର୍ଙ୍କୁ ଜଣାଇବା ପରେ ଏବେ ନାଁ ଚେଞ୍ଜ କରିକି ପାରାଦୀପ ଟ୍ୟାଙ୍କର ଚାଳକ ସଂଘ କ'ଣ କରିଛନ୍ତି, ୱେଲଫେୟାର ଟ୍ରଷ୍ଟ ନାଁରେ କରୁଛନ୍ତି। ଏବେ 2 ଦିନ ହେଲା ଆଉ ସେ ସ୍ଲିପ୍ ବି ଦେବାର ନାହିଁ, ସେମିତି ଗାଡ଼ି ବସିକି ଚାନ୍ଦା ଆଦାୟ କରୁଛନ୍ତି। ହଁ, ଆମକୁ ଆଗରୁ ବି ମୋତେ ମୋବାଇଲରେ ବି ଧମକ ଦେଇଛନ୍ତି, ତା ବି ରେକର୍ଡ଼ିଂ ଅଛି। ତାପରେ ଏବେ ବି ମୁଁ ଦେଖୁଛି ମୋ ପ୍ରତି ବହୁତ ବିପଦ ଅଛି ଜୀବନ ପ୍ରତି। ତେଣୁ ଯଦି ପ୍ରଶାସନ ଶୁଣିବେ ଶୁଣିବେ, ନହେଲେ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି ତାଙ୍କର ନେତା ପ୍ରକାଶ ତ୍ରିପାଠୀ। ହଁ, ଆମେ ତ ପ୍ରାୟ ଭିଡ଼ିଓରେ ଦେଖୁଛୁ ପ୍ରକାଶ ତ୍ରିପାଠୀଙ୍କ ସାଥିରେ ମନ୍ତ୍ରୀ ବି ଫଟୋ ଥାଉଛି, ସବୁ ମିଟିଂ ଫିଟିଂରେ ସେ ଯୋଗାଯୋଗ କରୁଛନ୍ତି। ସିଏ ଯେତେବେଳେ ବି ଯାହା ହେଲେ କହୁଛନ୍ତି ଆମ ତମେ କିଛି କରିପାରିବନି, ଆମ ପାଖରେ ପ୍ରଶାସନ ଅଛି, ରାଜନୀତି ପାୱାର ଅଛି, ଏଭଳି ବି ଧମକ ଦେଖାଉଛନ୍ତି। ତେଣୁ ଆମେ ବି ନ୍ୟୁଟ୍ରାଲ, ଆମେ ବି ଭୋଟ ଦେଇକି ଆମେ ନାଗରିକ ନୁହଁ ବୋଲି ଭାବୁଛୁ। ଶିଳ୍ପମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ସମ୍ପତ୍ତି ସ୍ୱାଇଁ। ପୋଲିସକୁ ତ ଆମେ ଜଣେଇଛୁ, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସେ ଜାଣିଥିବେ। ଆମେ କିଛି ପରିଲକ୍ଷିତ କରିପାରୁନୁ ଯେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ନ ହେଇଛି। କେହି ଏଠି ତ ସେଇ ଚାନ୍ଦା ଆଦାୟ ହେଉଛି, ସେଇ ଧମକ ହେଉଛି, ଆଉ କ'ଣ ବନ୍ଦ ହେଲା? କିଛି ବନ୍ଦ ହେଇନି ଏଠି। ଏଠି ତେଲ ଚୋରି ବି ହରଦମ ଚାଲୁଥିଲା। ସେ କହିବେ ଯେ ତେଲ ଯଦି ଏମିତି ଚ୍ୟାନେଲ ବିଛେଇଛନ୍ତି ଯେ ତେଲ ଏଠୁ ଗାଡ଼ି ବାହାରିବ, କହିବେ ଆମ ପଏଣ୍ଟରେ ତେଲ କାଟିବ, ନହେଲେ ବହୁତ ସୋଦା ବକା କରନ୍ତି। ହଁ, ତେଲ ମାନେ କାଢ଼ିକି ବିକନ୍ତି, ତେଲ ଚୋରି ବି ହେଉଥିଲା, ସେଇଟା ବି ଆମେ ଆଗରୁ ଜାଣିଥିଲୁ ଯେ ହେଉଛି, କିନ୍ତୁ ଆମେ ନିରୁପାୟ, କାହାକୁ କିଛି କହିପାରୁନୁ।
Bureau report, News Prime Odisha.